ମାଆର ହିସାବ। ଗୋଟେ ପୁଅ ପାଠ ପଢ଼ିବା ପରେ ବହୁତ ବଡ଼ ଲୋକ ବନିଗଲା। ବାପାଙ୍କ ମୃତ୍ୟୁ ପରେ ମା ଏଣେତେଣେ କାମ କରି ପୁଅକୁ ପାଳିପୋଷି ବଡ଼ କଲେ ଏବଂ ଯୋଗ୍ୟ ବନେଇଲେ। ବିବାହ ପରେ ସ୍ତ୍ରୀର ଶାଶୁଙ୍କ ପ୍ରତି ଅଭିଯୋଗ ରହିଲା କି ଶାଶୁ ତାଙ୍କ ଷ୍ଟାଟସ୍ ସହିତ ସମାନ ନୁହନ୍ତି। ତାଙ୍କୁ ଲୋକମାନଙ୍କୁ କହିବାକୁ ଲାଜ ଲାଗୁଛି କି ତାଙ୍କ ଶାଶୁ ଅଶିକ୍ଷିତ ଅଟନ୍ତି। କଥା ଯେତେବେଳେ ବହୁତ ଆଗକୁ ବଢ଼ିଗଲା, ସେତେବେଳେ ପୁଅ ଗୋଟେ ଦିନ ମାଆକୁ ଡାକି କହିଲା, ମା, ମୁଁ ଏବେ କୌଣସି ବି ଋଣ ଶୁଝିବାକୁ ସକ୍ଷମ ଅଟେ। ତୁମେ ଆଉ ମୁଁ ଖୁସିରେ ରହିବାକୁ ହେଲେ ଭଲ ଏହା ହେବ କି ତୁମେ ଏ ଘର ଛାଡ଼ି ଚାଲିଯାଅ। ଆଉ ତୁମେ ଏପର୍ଯ୍ୟନ୍ତ ମୋ ଉପରେ ଯେତେ ବି ଖର୍ଚ୍ଚ କରିଛ ତାକୁ ସୁଧମୂଳ ସହିତ କୁହ, ମୁଁ ତାକୁ ଶୁଝିଦେବି। ତାପରେ ଆମେ ଅଲଗା ଅଲଗା ରହିବା। ମା କିଛି ସମୟ ଭାବିବାକୁ ଲାଗିଲେ ଏବଂ ପରେ କହିଲେ, ପୁଅ, ହିସାବ ବହୁତ ଲମ୍ବା ଅଟେ। ମୋତେ ଏହା ବିଷୟରେ ଭାବିବାକୁ କିଛି ସମୟ ଦିଅ। ପୁଅ କହିଲା, ମା, କୌଣସି ବ୍ୟସ୍ତ ନାହିଁ, ଗୋଟେ ଦୁଇ ଦିନ ଭିତରେ ମୋତେ ନିଶ୍ଚୟ ଜଣେଇବ। ରାତି ହୋଇଗଲା, ସମସ୍ତେ ଶୋଇଗଲେ। ମା ଗୋଟେ ପାତ୍ରରେ ପାଣି ନେଇ ପୁଅ ଶୋଇଥିବା ରୁମକୁ ଗଲେ। ଗୋଟେ ପଟେ ପାଣି ଢାଳିଦେଲେ ଯୋଉଠି ପୁଅ ଶୋଇଥିଲା। ପୁଅ ଯୋଉ ପଟକୁ କଣ ଲେଉଟାଉଥିଲା, ମା ସେଇପଟେ ପାଣି ଢାଳୁଥିଲେ। ଶେଷରେ ପୁଅ ରାଗିକି ଉଠିଗଲା ଏବଂ ଚିତ୍କାର କରି କହିଲା, ମା, ତୁମେ ଏ କଣ କରୁଛ? ତୁମେ ମୋ ବିଛଣାରେ ପାଣି ଢାଳି ଓଦା କରିଦେଲ। ଏବେ ମୁଁ କୋଉଠି ଶୋଇବି? ମା ଟିକିଏ ହସିକି କହିଲେ, ପୁଅ, ତୁ ମୋତେ ତୋର ପୂରା ଜୀବନର ହିସାବ କରିବାକୁ କହିଥିଲୁ। ତେଣୁ ମୁଁ ହିସାବ ଲଗାଉଥିଲି କି ପିଲାବେଳେ ତୁମର ବିଛଣା ଓଦା କରୁଥିବା ସମୟରେ କେଜାଣି କେତେ ରାତି ମୁଁ ଅନିଦ୍ରାରେ କଟାଇଛି। ଏ ତ ପ୍ରଥମ ରାତି ଅଟେ ଏବଂ ତୁ ଏତିକିରେ ଡରିଗଲୁ। ମୁଁ ତ ଏପର୍ଯ୍ୟନ୍ତ ହିସାବ ଆରମ୍ଭ ହିଁ କରିନାହିଁ ଯାହାର ଋଣ ତୁ ଭରିପାରିବୁ ଏବଂ ତୁ ଏବେଠାରୁ ଚିନ୍ତାଗ୍ରସ୍ତ ହୋଇଗଲୁଣୁ। ମା ଏହି କଥା ପୁଅର ହୃଦୟକୁ ଦୋହଲାଇ ଦେଇଥିଲା, ଯାହା ତାକୁ ରାତିସାରା ଶୋଇବାକୁ ଦେଇନଥିଲା। ସେହି ରାତିରେ ସେ ଭାବିବାକୁ ଲାଗିଲା କି ମାଆର ଋଣ ସତରେ କେବେ ଶୁଝି ହେବ ନାହିଁ। ଆପଣଙ୍କୁ ଏହି କାହାଣୀଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହିଲି, ଧନ୍ୟବାଦ।